ପହଞ୍ଚି ଯାଇଛି ବାଡ଼ି। ବାଡ଼ିରୁ ଦେଖନ୍ତୁ ବୋଇତାଳୁ ଫୁଲ ସବୁ ତୋଳି ନେଲିଣି ଆଉ ଏବେ ଘରକୁ ଯିବି। ଏମିତି ସବୁ ଅଛି, ବଡ଼ ବଡ଼ ସାରୁ ଗଛ ବି ଅଛି ନା ବେଟି? ଏବେ ମୁଁ ବାଡ଼ିରେ, ଆଉ ବାଡ଼ିରେ ଆମର ଯେଉଁ ବୋଇତାଳୁ ଲଟି ଅଛି, ତ ସେ ବୋଇତାଳୁ ଲଟିରେ ଫୁଲ ଫୁଟିଛି। ସେ ଫୁଲକୁ ନେଇକି ଆଜି ମୁଁ ରୋଷେଇ କରିବି ଅଣ୍ଡା ସହିତ। ତ ଦେଖନ୍ତୁ, ଏତେ ସାରା ଫୁଲ ଫୁଟିଛି, ସେଗୁଡ଼ା ସବୁ ନେଇକି ଯିବି ଏବେ ମୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ପୁରା ଉଠିଗଲେଣି। ଏପଟେ ଆମର ଦୁଇ ଜଣ ଦେଖନ୍ତୁ ବାହାରିକି ଏବେ ଘାସ ଖାଇବା ପାଇଁ ଲାଗି ପଡ଼ିଲେଣି। ଦେଖନ୍ତୁ, ପୁରା ବରାରେ ମୁହଁ ପୂରେଇକି। ଆଉ ଆଜି ରୋଷେଇ କରିବା ଚାଲନ୍ତୁ, ଆଜି ବୋଇତାଳୁ ଫୁଲ ଆଉ ଅଣ୍ଡା। ତ ବାଡ଼ିରେ ଆଜି ବୋଇତାଳୁ ଫୁଲ ଫୁଟିଛି, ନେଇକି ଆସିବା। ଆଉ ଭାତ ହେଇଯାଇଛି, ଏବେ ତରକାରୀ ରୋଷେଇ ହେବ। ଆଉ ବିଲ କାମ ଅଛି, ବିଲକୁ ମଧ୍ୟ ଯିବା। ଦେଖିପାରୁଥିବେ, ସକାଳୁ ସକାଳୁ ଏମାନେ ଦୁଇ ଜଣ ବାହାରିକି ପୁରା ଘାସ ଖାଇବା ପାଇଁ ଲାଗି ପଡ଼ିଲେଣି। ପହଞ୍ଚି ଯାଇଛି ଦେଖନ୍ତୁ ବାଡ଼ିକୁ। ଆଉ ବାଡ଼ିରୁ ଏବେ ମୁଁ ବାଡ଼ିରେ, ଆଉ ବାଡ଼ିରେ ଆମର ଯେଉଁ ବୋଇତାଳୁ ଲଟି ଅଛି, ତ ସେ ବୋଇତାଳୁ ଲଟିରେ ଫୁଲ ଫୁଟିଛି। ସେ ଫୁଲକୁ ନେଇକି ଆଜି ମୁଁ ରୋଷେଇ କରିବି ଅଣ୍ଡା ସହିତ। ତ ଦେଖନ୍ତୁ, ଏତେ ସାରା ଫୁଲ ଫୁଟିଛି, ସେଗୁଡ଼ା ସବୁ ନେଇକି ଯିବି ଏବେ ମୁଁ। ଏତେ ସାରା ଆଜି ବୋଇତାଳୁ ଫୁଲ ବାଡ଼ିରେ ଫୁଟିଛି, ସେଗୁଡ଼ା ସବୁ ଆଜି ରୋଷେଇ ହେବ ଘରେ। ବୋଇତାଳୁ ଫୁଲ, ତା ସାଙ୍ଗରେ ହେବ ଅଣ୍ଡା, ଟମାଟୋ, ବିଲାତି ସବୁ ମିଶେଇକି ଆଜି ତରକାରୀ ହେବ। ପହଞ୍ଚି ଯାଇଛି ବାଡ଼ି। ବାଡ଼ିରୁ ଦେଖନ୍ତୁ ବୋଇତାଳୁ ଫୁଲ ସବୁ ତୋଳି ନେଲିଣି ଆଉ ଏବେ ଘରକୁ ଯିବି। ଏମିତି ସବୁ ଏପଟରେ କେତେ ବଡ଼ ବଡ଼ ସାରୁ ଗଛ ବି ଅଛି ନା ବେଟି? କେତେ ବଡ଼ ବଡ଼ ସାରୁ ପତ୍ର, ପୁରା ବଡ଼ ବଡ଼। ଆଉ ଏବେ ଯାଉଛି ମୁଁ ଘରକୁ। ଘରକୁ ଯାଇକି ଏଗୁଡ଼ା ସବୁ ରୋଷେଇ ହେବ। କେମିତି କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ତ ଚାଲ, ଖଡ଼ା ତରକାରୀ ବସିଛି ଆଉ ଏପଟେ ଭାତ ହେଇଗଲା। ଆଉ ଏଠି ଆମର ବୋଇତାଳୁ ଫୁଲ ଅଣ୍ଡା ଆଜି ହେବ। ବୋଇତାଳୁ ଫୁଲ ଆଉ ଅଣ୍ଡା ଭଜା ହେବ। କେତେ ସୁନ୍ଦର ଲାଗୁଛି ଏବେ ହିଁ, ଆଉ ଭଜା ହେଲେ ତ ଆହୁରି ବି ଟେଷ୍ଟ ଲାଗିବ। ଆଉ ତ ଏଗୁଡ଼ା ସବୁ ରୋଷେଇ କରିବା ଜଲ୍ଦି ଜଲ୍ଦି, ତାପରେ ଯିବା ବିଲକୁ। ବିଲରେ ଧାନ କଟା ଚାଲିଛି ଆଉ କିଛି ଧାନ କଟା ସରିଯାଇଛି, ଆଉ କିଛି ଧାନ କଟା ଅଛି। ଆଉ କିଛି ଧାନ ପାଚିବିନି, ସେଗୁଡ଼ା ଟିକେ ଲେଟ୍ରେ ପାଚିବ। ତ ଆଜି କିଛି ଧାନ ସାମଟି ଦେବା। ଯିବା ବିଲକୁ ଜଲ୍ଦି କାମ ସାରିଲେ। ଦେଖିପାରୁଥିବେ, ବୋଇତାଳୁ ଫୁଲ ଅଣ୍ଡା ଭଜା ହେଇକି ପୁରା ରେଡ଼ି, ପୁରା ଟେଷ୍ଟି ଟେଷ୍ଟି।
ହେଇଛି ପୁରା ବଇତାଳୁ ଫୁଲ ଆଉ ଅଣ୍ଡା ଭଜା, ଟେଷ୍ଟି ଟେଷ୍ଟି ହେଇଗଲା। ଓହ୍ଲେଇ ଦେବା। ଏବେ ହେଇଗଲା ଆମର ଅଣ୍ଡା ଆଉ ବଇତାଳୁ ଫୁଲ ଭଜା, ପୁରା ବହୁତ ହି ଟେଷ୍ଟି ଲାଗେ। ଭିଲେଜ ଷ୍ଟାଇଲରେ ଆମର ରେସିପି ହେଇଛି। ଆଉ ପଖାଳ ଭାତ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗେ। ପୁରା ବେଲାଏ ପଖାଳ ଖାଇ ପକେଇବେ, ବହୁତ ହି ଟେଷ୍ଟି। ଏବେ ମୁଁ ପହଞ୍ଚିଗଲି ବିଲ। ଆଉ ବିଲରେ ଦେଖନ୍ତୁ, ଏମିତି ସବୁ ଧାନ କଟା ହେଇକି ରହିଛି, ବନ୍ଧା ହେଇଛି। ଆଉ ଏଗୁଡ଼ା ସବୁ ଏକାଠି କରିଦେବା, ବର୍ଷା ଆସିଲେ ନହେଲେ ଭିଜିକି ପୁରା ନଷ୍ଟ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ବିଲ କାମ ବି ଚାଲିଛି। ବିଲରୁ କାମ କରି ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ତ ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଉ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।